ପ୍ରଚାରରେ କମ୍ପୁଛି ଧାମନଗର। ଭୋଟଦାନ ତାରିଖ ପାଖେଇ ଆସୁଥିବା ବେଳେ ଧାମନଗରରେ ମାଳମାଳ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଆସନ୍ତାକାଲିଠୁ ପ୍ରଚାର ଜୋରଦାର କରିବାକୁ ଯୋଜନା କରିଛି ବିଜେପି। ବିଜେପିର 3 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28ରେ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଦଳର ପ୍ରାର୍ଥୀକୁ ବିଜୟ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇପାରନ୍ତି ବୋଲି ଦଳର ସମର୍ଥକମାନେ କହୁଛନ୍ତି। ଧାମନଗରରେ ବିଜେଡି ବିଜେପି ପ୍ରଚାରକୁ ଜୋରଦାର କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବି ଘର ଘର ବୁଲି ପ୍ରଚାର କରୁଛନ୍ତି। ବଢୁଛି ଅପରାଧ, ସେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଜିଲ୍ଲା ଝାରସୁଗୁଡ଼ାରେ। ଝାରସୁଗୁଡ଼ା ଜିଲ୍ଲାରେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ରାତିରେ ଜିଲ୍ଲାର ବନ୍ଧବାହାଲ ମାର୍କେଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2 ଜଣ ଅପରାଧୀ ଦୋକାନୀକୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ବଟି ମାଗିଥିଲେ। ବଟି ନଦେଲେ ଉଡ଼ାଇ ଦେବାକୁ ଧମକ ଦେଇ ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ଦୋକାନୀମାନେ ଭୟଭୀତ ହୋଇଯାଇଥିଲେ। ପରେ ସେମାନେ ନିକଟସ୍ଥ ବନ୍ଧବାହାଲ ପୋଲିସ ଫାଣ୍ଡିରେ ପହଞ୍ଚି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରିବା ସହ ଦାଦାବଟି ଆଦାୟ ଧମକ ଦେଉଥିବା ଅପରାଧୀଙ୍କୁ ସାବାଡ଼ କରିବାକୁ ନିବେଦନ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ନା ପ୍ରଶାସନ ପକ୍ଷରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅନ୍ୟପଟେ ଚୋରି, ଡକାୟତି, ଦାଦାଗିରି, ମର୍ଡର ଭଳି ଅପରାଧିକ କାମ ବଢୁଥିବାରୁ କାହିଁକି ପୋଲିସ ଆଉ ପ୍ରଶାସନ ଚୁପ୍ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଆମର ଘର ତଲେ ଠିଆ ହେଇଥିଲା ସେ। ତ ତାକୁ ଉପରୁ ପଚରାଲା କି କାଁ କରୁଛ ଭାଇ, କିଏ ଅଛ? ତ ବନ୍ଧୁକ ଧରି ବାହାରିଲା କି 10 ଲାଖ ଟଙ୍କା ଦିଅ, ନହେଲେ ଗୁଲି ମାରିଦେମି, ଆଉ 2 ଦିନ ବାଦ ଫେର୍ ମୁଇଁ ଆଉଛେଁ, ରେଡ଼ି କରି ରଖିଥ ପଇସା। ହଁ, ଦୋକାନ ଅଛି, ରାସନ ଦୋକାନ ଅଛି।
ରକ୍ତମୁହାଁ ହୋଇଉଠିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କଳାହାଣ୍ଡି ସୀମାନ୍ତ ଟିକଲବାଜୁ ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କ ମୁଣ୍ଡ ନେଇଛି ଲାଲ ବାହିନୀ। କିଛିଦିନ ତଳେ ସୁଡ୍ରା ଅଞ୍ଚଳରେ ପୋଲିସ ଗୁଳିରେ ମୃତ ମାଓବାଦୀ ପୋଏମ ପାଣ୍ଡ ଓରଫ ସାବିତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ପୋଲିସ ଇନଫର୍ମର ସନ୍ଦେହରେ ନୀଳକଣ୍ଠଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ନୀଳକଣ୍ଠଙ୍କ ମୃତଦେହ ନିକଟରେ ପୋଲିସ ସୂଚନାଦାତାଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିବା ସୂଚନା ମିଳିଛି। ଏହାପରେ ସାରା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଚାକିରିରୁ ଛଟେଇ କଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦରର କର୍ତ୍ତୃପକ୍ଷ। ଦୀର୍ଘ ଦିନ ଧରି ବନ୍ଦର ସପକ୍ଷରେ ଥିବା ଶିକ୍ଷିତ ଯୁବଗୋଷ୍ଠୀକୁ କାର୍ଯ୍ୟରୁ ବିଦା କରିଥିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା କ୍ରମେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ଅଗ୍ରାଧିକାର ଦିଆଯିବା କଥା, କିନ୍ତୁ ବନ୍ଦର କର୍ତ୍ତୃପକ୍ଷ କାର୍ଯ୍ୟ ସମ୍ପାଦନ ପୂର୍ବରୁ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ଘୋର ନିନ୍ଦା କରାଯାଇଛି। ଅସ୍ଥାୟୀ ଭାବରେ କାମ କରୁଥିବା କର୍ମଚାରୀମାନଙ୍କୁ ସ୍ଥାନୀୟ କର୍ମଚାରୀ ଭାବେ ନିଯୁକ୍ତ ଦିଆଯାଉ ବୋଲି ବନ୍ଦର କର୍ତ୍ତୃପକ୍ଷଙ୍କୁ ଅନୁରୋଧ ସହ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଉକ୍ତ ସମସ୍ୟାର ସମାଧାନ 7 ଦିନ ମଧ୍ୟରେ କରାନଗଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ ଏବଂ ଦରକାର ପଡ଼ିଲେ ପଶ୍ଚିମବଙ୍ଗର ସିଙ୍ଗୁର ଭଳି ଏହି ପ୍ରକଳ୍ପକୁ ଘୋର ବିରୋଧ କରି ଆମ ଅଞ୍ଚଳରୁ ବିଦାୟ ଦେବୁ। ବାଟ ଓଗାଳିଛି ଡାହୁକା ନଦୀ। 4 ବର୍ଷ ବିତିଗଲାଣି, ସେତୁ ନିର୍ମାଣ ସରୁନାହିଁ। ଠିକାଦାର ପରେ ଠିକାଦାର ବଦଳିବାରେ ଲାଗିଛନ୍ତି, କିନ୍ତୁ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତରେ। ଦୀର୍ଘ 4 ବର୍ଷ ହେବ ବାଲଣ୍ଡାଠାରୁ ଗୁମି ପଞ୍ଚାୟତର ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣାଧୀନ ଥିବାବେଳେ ତାହା ସମ୍ପୂର୍ଣ୍ଣ ହେବାର ନାଁ ନେଉନି। ଏହି 18 ଖଣ୍ଡ ଗ୍ରାମବାସୀ ଠିକାଦାର ଓ ସ୍ଥାନୀୟ ପ୍ରଶାସନ ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ଏ ପୋଲ ସମ୍ପୂର୍ଣ୍ଣ କରିବା ପାଇଁ ଅବଗତ କରାଇଥିଲେ ମଧ୍ୟ କାମ ଶୂନ, ଯାହାଫଳରେ ଗତକାଲି ବର୍ଷାରେ ପୋଲଟି ଧୋଇ ହୋଇଯାଇଛି। ଏହି ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ସମସ୍ତ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସେ ସ୍ୱାସ୍ଥ୍ୟ ହେଉ କିମ୍ବା ଗମନାଗମନ ହେଉ ବା ଶିକ୍ଷା, ବର୍ତ୍ତମାନ ଏହି ଅଞ୍ଚଳବାସୀ ନର୍କ ଯନ୍ତ୍ରଣା ଭୋଗୁଥିବା ନେଇ କହିଛନ୍ତି। ଅନ୍ୟପଟେ ଏହି ସମସ୍ୟାର ସମାଧାନ କେବେ କରୁଛି ସ୍ଥାନୀୟ ପ୍ରଶାସନ ଓ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
3 ବର୍ଷ ହେଇଯିବ, ତେବେ କି ଆମର ସମ୍ପୂର୍ଣ୍ଣ ହେଇପାରୁନି। ଏବେ ଯେଉଁ ବର୍ଷା ହେଲା, ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ସବୁ ଇଏ ୱାଲ୍ ନ ଦେବା ହେତୁ ଏରା ସବୁ ଧୋଇଗଲାଣି। ଆଉ ଟିକେ ଅଛି, ଆଉ ଗୋଟେ ନଦୀ ହେଲେ କି ବର୍ଷା ହେଲେ ଆର ଗୋଟେ ସେ ଚାଲିଯିବ।
ତଥାପି ବି ସେ ଏଇ କାମଟି କରୁନାହାନ୍ତି ଏବଂ କହିଲେ ବି କହୁଛନ୍ତି କାଲି କରିବା, ଆଜି କରିବା, ଏମିତି କହି କହି ଆଜ୍ଞା 4 ବର୍ଷ କଟିଗଲା। 4 ବର୍ଷ ଭିତରେ କିଛି ବି ହେଇପାରିଲାନି ଆଜ୍ଞା। ଏଇସବୁ ଦୁର୍ଘଟଣା ରହିଛି ଆମ ଏଇ 18 ଖଣ୍ଡ ଗ୍ରାମରେ।
କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକଙ୍କୁ ମାଡ଼ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ଦୀର୍ଘ 2 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରାଧୀମାନେ ସାମ୍ବାଦିକଙ୍କୁ ମାଡ଼ ମାରି ଖୁଲମଖୁଲା ବାହାରେ ବୁଲୁଥିବା ବେଳେ ଖବର ପ୍ରସାରଣ କରୁଥିବା ଅନ୍ୟ ସାମ୍ବାଦିକମାନଙ୍କୁ ଫୋନ୍ ଜରିଆରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ଘୋର ନିନ୍ଦା କରାଯିବା ସହ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି। ଅଭିଯୋଗ ଅନୁସାରେ ରାଜ୍ୟର ଶକ୍ତିମନ୍ତ୍ରୀ ତଥା ଆଳି ନିର୍ବାଚନ ମଣ୍ଡଳୀର ମହାବଳୀ ବିଧାୟକ ପ୍ରତାପ ଦେବଙ୍କ ପ୍ରରୋଚନାରେ ବେଆଇନ ବାଲି ଉଠାଣ ଘଟଣାକୁ ଜଣେ ସାମ୍ବାଦିକ ଖବର ପ୍ରସାରଣ କଲା ପରେ ଯଦି ତାକୁ ଷଡ଼ଯନ୍ତ୍ର କରି ମାଡ଼ ମରାଯାଏ, ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଜିଲ୍ଲାରେ ଆଇନ ବ୍ୟବସ୍ଥା କିଭଳି ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନେ କେତେ ସୁରକ୍ଷିତ, ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯଦି 48 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ତେଣୁ ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଭାବରେ ମନ୍ତ୍ରୀ ପ୍ରତାପ ଦେବଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ମଧ୍ୟ ମୁଁ ଏସ୍ପିଙ୍କ ପାଖରେ ଦାବିପତ୍ର ଦେଇଛି, ଏ ଘଟଣାର ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସାମ୍ବାଦିକ ଜୀବନକୁ ବିପଦରେ ପକାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ପରିସ୍ଥିତି ସୃଷ୍ଟି ହେବ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ତା ପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। 48 ଘଣ୍ଟା ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ଆଗକୁ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ।
ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଚୋରିରେ ସାମିଲ ଥିବା ଅପରାଧୀଙ୍କୁ ରାଜନଗର ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ 4ଟି ସ୍କ୍ୱାଡ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ କିଛି ଚୋରି ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ 20,000 ଟଙ୍କା, 7ଟି ଗ୍ୟାସ୍ ଟାଙ୍କି, ଗୋଟିଏ ବାଇକ୍ ଓ 2ଟି ଡାଲା ଅଟୋ ସହ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରିଛି। ସମ୍ପୃକ୍ତ ଅଞ୍ଚଳରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ରାଜନଗର ଆଇଆଇସି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଏଇ ଯୋଉ ଜିନିଷ ଗୁଡ଼ାକ ରିକଭରି ହେଇଛି, ତା ଭିତରୁ ଜଣେ ଲୋକ, ତାଙ୍କ ନାଁ ହେଲା ଅଶୋକ ମହାରଣା, ବାପା ଶ୍ରୀଧର ମହାରଣା, ଘର ରାଜନଗର। ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍, ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍କୁ ସେମାନେ ତାଙ୍କଠାରୁ କମ୍ ଦମରେ କିଣନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ 411।
ଆଳି କନଷ୍ଟିଚୁଏନ୍ସିରେ ଆମର ବିଜେଡ଼ିର ନେତାମାନେ ସେ ଜଣେ ସାମ୍ବାଦିକଙ୍କୁ, ସେ ଯେତେବେଳେ ତାଙ୍କର ବୃତ୍ତିଗତ କାର୍ଯ୍ୟ କରୁଥିଲେ, ତାଙ୍କୁ ଡକେଇ ନେଇ ନିସ୍ତୁକ ଆକ୍ରମଣ କରିଛନ୍ତି। ଏ ଅତି ଦୁର୍ଭାଗ୍ୟର ବିଷୟ। ତେଣୁ ଏ ବିଷୟରେ ଆମେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆସାମୀ ଯିଏ ବି ହଉନା କାହିଁକି, ନ୍ୟାୟ ସମସ୍ତଙ୍କ ପାଇଁ। ତେଣୁ ସେ ଆସାମୀକୁ ତୁରନ୍ତ ଗିରଫ କରିବା ଦରକାର। ଘଟଣା 30 ଘଣ୍ଟା ବିତିଗଲାଣି, ଆସାମୀକି ଗିରଫ କରାଯାଇନି। ତେଣୁ ଆମେ ଦାବି ରଖିଛୁ, ତୁରନ୍ତ ଯଦି 2 ଦିନ ଭିତରେ ଆସାମୀକୁ ଗିରଫ।
ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ହାଟରେ ବ୍ୟାଗ୍ ଖଣ୍ଡେ ଧରି ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁରେ। କର୍କଟ ରୋଗରେ ଆଜିକୁ 10 ଦିନ ହେବ ସ୍ୱାମୀ ରବୀନ୍ଦ୍ର ପ୍ରଧାନ ଆରପାରିକୁ ଚାଲିଗଲେ। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଏକା। ଜମିବାଡ଼ି କହିଲେ ଝୁମ୍ପୁରି ଘର ଖଣ୍ଡେ ଛାଡ଼ିଦେଲେ ଆଉ କିଛି ନାହିଁ। ଅନ୍ୟପଟେ ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ବୁଢ଼ୀ ମା। 30 ବର୍ଷର ଭେଣ୍ଡିଆ ପୁଅ କଥା ଭାବି ଭାବି ମା ନିର୍ବାକ ହୋଇଯାଇଛି। ମଲାବେଳେ ଯେଉଁ ପୁଅ ପାଟିରେ ପାଣି ଟୋପାଇ ଦେଇଥାନ୍ତା, ସେହି ପୁଅ ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ଅନ୍ୟପଟେ କୁନି କୁନି 4ଟି ଝିଅକୁ ନେଇ କେମିତି ଚଳିବେ ଦୀପା, କେମିତି ତାଙ୍କ ସ୍ୱାମୀର ଅନ୍ତ୍ୟେଷ୍ଟିକ୍ରିୟା ସାରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇଦେଲେ 6 ପ୍ରାଣୀ କୁଟୁମ୍ବ ବଞ୍ଚିଯାଆନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କର୍ଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। 4ଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି, ସୁଧିଖିଆ କ'ଣ କେମିତି କରିମି?
ରବୀନ୍ଦ୍ର ପ୍ରଧାନ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ଦେହ ଅସୁସ୍ଥ ହେଲା ଜାଣି ସାରିଲା ପରେ ସେ ଜାଣିଲା ତାର ବ୍ଲଡ଼ କ୍ୟାନ୍ସର। ସେ ବ୍ଲଡ଼ କ୍ୟାନ୍ସରରେ ତାର ଦେହାନ୍ତ ହେଇଗଲା। ତାର ଚାରିଟି ଛୁଆ, ବିଧବା ସ୍ତ୍ରୀ ଏକା, ଭିକ ମାଗି ତାର ଶୁଦ୍ଧିକ୍ରିୟା କରିବା ପାଇଁ ତାକୁ ବର୍ତ୍ତମାନ ଅସୁବିଧାରେ ସେ ସମ୍ମୁଖୀନ ହେଉଛି। ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ଆ ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।